ବଲାଙ୍ଗୀର ତହସିଲରେ କେମିତି ଚାଲିଛି କାମ? କିଣାବିକା ହେଉଥିବା ଜମିର ମନଇଚ୍ଛା ରିପୋର୍ଟ ପ୍ରସ୍ତୁତ କରି ମୋଟା ଅଙ୍କର ମାଲ କମାଉଛନ୍ତି ତହସିଲ ଅଧିକାରୀ ଏବଂ କର୍ମଚାରୀ। ଘର ଥିବା ଏକ ଜମିକୁ ଖାଲି ଜମି ବୋଲି ରିପୋର୍ଟ ଦେଇ ରେଜିଷ୍ଟ୍ରି କରାଯିବା ପରେ ତହସିଲ କର୍ମଚାରୀଙ୍କ ଚଞ୍ଚକତାର ଗୁମର ଖୋଲିଛି। ତହସିଲ ଅଫିସରେ କିଛି ଅସାଧୁ ଅଧିକାରୀ ଏବଂ କର୍ମଚାରୀଙ୍କ ଯୋଗୁଁ ସରକାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଥିବା ବେଳେ ନିଜ ପକେଟ୍ ଭରୁଛନ୍ତି ଦୁର୍ନୀତିଖୋର। କେମିତି, ଆସନ୍ତୁ ଦେଖିବା।
ଭଲ କରି ଦେଖନ୍ତୁ ଏଇ ଜମିକୁ। ଏଇ ଜମିରେ ଘର ଅଛି, କିନ୍ତୁ ବଲାଙ୍ଗୀର ତହସିଲ ଅଫିସରେ ଏଇ ଜାଗାକୁ ଏକ ଖାଲି ପ୍ଲଟ୍ କହି ତହସିଲ ଅଫିସରେ ରେଜିଷ୍ଟ୍ରି କରାଯାଇଛି। ଏହା ଏକ ଖାଲି ପ୍ଲଟ୍ ବୋଲି ତହସିଲଦାରକୁ ରିପୋର୍ଟ ଦେଇଛନ୍ତି ଆର୍ଆଇ। ବଲାଙ୍ଗୀର ତହସିଲ ଅଫିସରେ ଏଭଳି ଚଞ୍ଚକତାକୁ ନେଇ ଉଠିଛି ପ୍ରଶ୍ନ। ବଲାଙ୍ଗୀର ତହସିଲ ଅଫିସରୁ ମାତ୍ର 2 କିଲୋମିଟର ଦୂର ବିଷ୍ଣୁମୁଣ୍ଡା ଗାଁରେ ରହିଛି ଏହି ଜମି। ଜମିର ରେଜିଷ୍ଟ୍ରେସନ ପୂର୍ବରୁ ସରକାରୀ ନିୟମ ଅନୁସାରେ ଭେରିଫିକେସନ ପାଇଁ ନିଶ୍ଚିତ ଭାବେ ସ୍ପଟ୍ ଭିଜିଟ୍ କରିଥିବେ ଆର୍ଆଇ ମହାଶୟ। କିନ୍ତୁ ସବୁ ଦେଖିବା ପରେ ବି ସେ କେମିତି ତହସିଲଦାରକୁ ଭୁଲ ରିପୋର୍ଟ ଦେଲେ? ଏମିତିରେ ଏ କଥାର ଦୁଇଟି ଦିଗ ସାମ୍ନାକୁ ଆସୁଛି। ଗୋଟିଏ ହେଲା, ଆର୍ଆଇ ସ୍ପଟ୍ ଭିଜିଟ୍ ନ କରି ତହସିଲଦାରକୁ ଏହା ଏକ ଖାଲି ଜାଗା, ଏଥିରେ କୌଣସି ନିର୍ମାଣ ନାହିଁ ବୋଲି ରିପୋର୍ଟ ଦେଇଛନ୍ତି। ଯଦି ଏମିତି ହେଇଥିବ, ତାହେଲେ ସେ ଏଥିରେ ସରକାରୀ ନିୟମ ଉଲ୍ଲଂଘନ କରିଛନ୍ତି ବୋଲି ଧରାଯିବ। ଆଉ ଯଦି ସ୍ପଟ୍ ଭିଜିଟ୍ କରି ସବୁ ଦେଖିବା ପରେ ବି କିଛି ହାତଗୁଞ୍ଜା ନେଇ ରେଜିଷ୍ଟ୍ରେସନ ଖର୍ଚ୍ଚ କମାଇବାକୁ ଏହା ଏକ ଖାଲି ଜାଗା ବୋଲି ରିପୋର୍ଟ ଦେଇଛନ୍ତି, ତାହେଲେ ବି ସରକାରୀ ନିୟମର ଉଲ୍ଲଂଘନ ହୋଇଛି, କାରଣ ଏଥିରେ ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ହୋଇଛି। ତାହେଲେ କେମିତି ଗୋଟେ ଘର ବା କନଷ୍ଟ୍ରକ୍ସନ ଥାଇ ଏହି ଜାଗାକୁ ଖାଲି ଜାଗା ଦର୍ଶାଇ ରେଜିଷ୍ଟ୍ରେସନ କରାଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
ବିଷ୍ଣୁମୁଣ୍ଡା ଏରିଆରେ ଗୋଟେ ମେଲା ପ୍ଲଟ୍ ଉପରେ ଘର ଅଛେ, କିନ୍ତୁ ସେଟାକେ ମେଲା ପ୍ଲଟ୍ ଦର୍ଶେଇ କରି ଆର୍ I report ଦେଇ ଦେଇଛନ୍ ଆର୍ ତାର ଭ୍ୟାଲୁଏସନ୍ଟାକେ କମେଇ ଦିଆଯାଇଛେ। ସ୍ପଟ୍କେ ଯାଇକରି ଫିଜିକାଲି ତାର ଷ୍ଟାଟସ୍ କାଣା ଅଛେ ଦେଖବାରଟା ତ ସେହି ଜାଗାରେ ସେ ନିଜେ ଯାଇଥିଲେ ଆଉ ନିଜେ ଯାଇକରି ସେଇ ଜାଗାରେ ଘର ଥିବାର ଜାଗାକେ ମେଲା କେନ୍ତା କରି ସେ ଦେଖିପାରିଲେ? ତାହେଲେ ସେ ଗୋଟେ ସରକାରୀ କର୍ମଚାରୀ ହେବାର୍ ଲାଗି ଟୋଟାଲି ଅନୁପଯୁକ୍ତ ଏ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ମୁତାବକ ଅବ୍ୟବସ୍ଥା ଘେରରେ ରହିଛି ବଲାଙ୍ଗୀର ତହସିଲ ଅଫିସ। ଏଠି କାମ କରୁଥିବା କର୍ମଚାରୀ ଓ ଅଧିକାରୀଙ୍କ ପକେଟ ଗରମ ନହେଲେ ଲୋକଙ୍କର କାମ ହେଉନଥିବା ଅଭିଯୋଗ ହେଉଛି। କେଉଁଠି ଲୋକଙ୍କ ପକେଟ କାଟି ସରକାରୀ କର୍ମଚାରୀ ନିଜ ପକେଟ ଗରମ କରୁଛନ୍ତି ତ ଆଉ କେଉଁଠି ସରକାରଙ୍କ ପକେଟ କାଟି ନିଜ ଟ୍ରେଜେରୀ ଭରୁଛନ୍ତି। ଅର୍ଥାତ୍ ରାଜସ୍ୱ କଥା ଚିନ୍ତା ନ କରି ନିଜ ସ୍ୱାର୍ଥ ପାଇଁ ଭୁଲ ରିପୋର୍ଟ ଦେବାକୁ ବି ପଛଉନାହାନ୍ତି। ଏମିତିରେ ଏଭଳି ଅସାଧୁ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସେପଟେ ଏହି ଘଟଣାରେ ତଦନ୍ତର ଦ୍ୱାହି ଦେଇଛନ୍ତି ସହକାରୀ ତହସିଲଦାର।
ବିଲ୍ଡିଂ ଅଛେ, ବିଲ୍ଡିଂକେ ଲୁକେଇକିରି ସେଟା ମେଲାଡିହ ଦେଖିକିରି ରେଜିଷ୍ଟ୍ରି ହେଇଛେ। ଆଉ ତହସିଲ ଅଫିସର କିଛି କର୍ମଚାରୀ, ତହସିଲଦାର, ଆର୍ଆଇ ସବୁ ମିଶିକିରି ସେଟାକେ ଭାଗବଣ୍ଟା କରିକିରି ଲାଞ୍ଚ କାରବାର କରିକିରି ଏସବୁ କରିଛନ୍ ବୋଲି ତାର ଗନ୍ଧ ମିଳୁଛେ। ଏଇଟା ହଁ, ଏନ୍ତା ଶହ ଶହ ଦୁର୍ନୀତି ଅଛେ ଆମର ପାଖେ। ଆମର ବହୁତ ଅଭିଯୋଗ ଅଛେ, ଡକୁମେଣ୍ଟ ଅଛେ। ଆମେ ଦରକାର ପଡ଼ିଲେ ଡକୁମେଣ୍ଟ ଦେଖାମୁ, ଦରକାର ପଡ଼ିଲେ କୋର୍ଟର ଆଶ୍ରୟ ନେମୁ। ସେଥିର୍ଲାଗି ମୁଇଁ କହୁଛେଁ, ଏମାନେ ବେଳ ଥାଉ ଥାଉ ସୁଧୁରି ଯାଉନ୍।
ତ ହେନ୍ତା କିଛି ତ ମୋ ନଲେଜରେ ନେଇ ଥାଇ, ଆପଣ ଥ୍ରୋରୁ ଜାଣବା ଲାଗି ପାଇଲି। ମୁଁ ସେ ରିପୋର୍ଟ ଦେଖିବି, ତାପରେ ଫିଜିକାଲ୍ ଭେରିଫିକେସନ୍ କଲା ପରେ ସେଇଟା ସର୍ଟ ଆଉଟ୍ କର୍ମା। ହଁ, ଯାଇଥିବେ, ଷ୍ଟିଲ୍ ଆଉ ଥରେ ଆମେ ଭେରିଫାଇ କର୍ମା ଆଉ ଯାହା ବି ଫିଜିକାଲ୍ ଦେଖ୍ମା, ସେଇ ହିସାବରେ ଆମେ ରିପୋର୍ଟ କର୍ମା। ମୁଇଁ ତ ସେ ରିପୋର୍ଟ ନେଇଯିବାର ତାହେଲେ ଡିଟେଲ୍ ଦେଖିଲା ପରେ ଜାଣି କହିପାରିବି ଆପଣକେ କାଣା ହେଇଛି ବୋଲି। ସିଓର ହେବା, ଯଦି ଭୁଲ କରିଛନ୍ ବୋଲେ କାର୍ଯ୍ୟାନୁଷ୍ଠାନ କରାଯିବ।
ନିଜେ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳକୁ ଯାଇଥିଲେ ନା ନାହିଁ, ସେଠାରେ ତଦନ୍ତ କରିଥିଲେ ନାହିଁ, ସେଠାରେ ଘର ଅଛି ନା ମେଲାଡିହ ଅଛି, ତାହା କିଭଳି ଭାବରେ ଭୁଲ ରିପୋର୍ଟ ଦେଇଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଏପଟେ ଅଧିକାରୀଙ୍କ ପାଖରେ ନାହିଁ ଖବର। ଦେଖାଯାଉ ଖବର ପାଇବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନୂତନ ଭାବରେ ଯୋଗ ଦେଇଥିବା ଏଡିସନାଲ ତହସିଲଦାର।